ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରିପୋର୍ଟ ପ୍ରଦାନ କଲେ ଜଷ୍ଟିସ୍ ରଘୁବୀର ଦାସ କମିଶନ। 324 ପୃଷ୍ଠା ସମ୍ବଳିତ ରିପୋର୍ଟରେ କ'ଣ ରହିଛି ତାକୁ ଅପେକ୍ଷା। ଡିସେମ୍ବର 7ରେ ଶେଷ ହେଉଛି କମିଶନଙ୍କ କାର୍ଯ୍ୟକାଳ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ମହାବନ୍ଦର ପ୍ରଭାବ। ଗାଡ଼ି ଚଳାଚଳ ଠପ୍, ଶିକ୍ଷାନୁଷ୍ଠାନ ବନ୍ଦ, ଅନେକ ଟ୍ରେନ୍ ବାତିଲ। ଆନ୍ଦୋଳନରେ ରକ୍ତଭଣ୍ଡାର କର୍ମଚାରୀ। ରାଜ୍ୟର ସମସ୍ତ ବ୍ଲଡ ବ୍ୟାଙ୍କରେ ଅଚଳାବସ୍ଥା। ରୋଗୀ ଓ ସମ୍ପର୍କୀୟ ହନ୍ତସନ୍ତ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସ୍ଥିତି ସଙ୍ଗୀନ। 6 ଦଫା ଦାବିରେ 26 ତାରିଖରୁ ଚାଲିଛି ଆନ୍ଦୋଳନ। ଜମୁଛି କଟକର ଐତିହାସିକ ବାଲିଯାତ୍ରା। ମେଳାରେ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଦୋଳିରେ ଦର୍ଶକଙ୍କ ଭିଡ଼। ସେପଟେ କାଲିଠୁ 30ତମ କୋଣାର୍କ ନୃତ୍ୟ ମହୋତ୍ସବ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏବଂ ହକି ମହାସମର ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ ଆୟାରଲାଣ୍ଡ ମ୍ୟାଚ୍ରେ ବାଜିମାତ କଲା ଅଷ୍ଟ୍ରେଲିଆ। କିଛି ସମୟ ପରେ ଇଂଲଣ୍ଡ ଚୀନ ମୁକାବିଲା। ସେପଟେ ଆଜି କଡ଼ା ସୁରକ୍ଷା ମଧ୍ୟରେ ନମାଜ ପାଠ କଲା ପାକିସ୍ତାନ ଦଳ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ସନେତା। ପୁରୀ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ତଦନ୍ତ ରିପୋର୍ଟ ପ୍ରଦାନ। କମିଶନଙ୍କ ସଚିବ କାଶୀନାଥ ପାଣିଗ୍ରାହୀ 324 ପୃଷ୍ଠା ସମ୍ବଳିତ ତଦନ୍ତ ରିପୋର୍ଟ ଗୃହ ବିଭାଗର ସଚିବ ପିକେ ଦେଙ୍କୁ ପ୍ରଦାନ କରିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେବା ପରେ ରାଜ୍ୟ ସରକାର ତଦନ୍ତ କମିଶନ ଗଠନ କରିଥିଲେ। ଏହି ଘଟଣାରେ ତଦନ୍ତ ପାଇଁ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତିନିଟି ଟର୍ମ ଅଫ୍ ରେଫରେନ୍ସ ଅନୁଯାୟୀ ଚାବି ହଜିବା ପୂର୍ବବର୍ତ୍ତୀ ଘଟଣାକ୍ରମ ଏବଂ କେଉଁ ପରିସ୍ଥିତିରେ ଚାବି ହଜିଲା ସେ ସମ୍ପର୍କରେ ତଦନ୍ତ କରିବେ କମିଶନ। ଚାବି ହଜିବା ଘଟଣାରେ କେଉଁ ବ୍ୟକ୍ତି, କେଉଁ ଅନୁଷ୍ଠାନ ବା କେଉଁ ଅଧିକାରୀ ଦାୟୀ, ଭବିଷ୍ୟତରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେ ସମ୍ପର୍କରେ କମିଶନକୁ ରିପୋର୍ଟ ଦେବାକୁ କୁହାଯାଇଥିଲା। କମିଶନଙ୍କ ନିକଟକୁ 10ଟି ସତ୍ୟପାଠ ଆସିଥିବା ବେଳେ ସେଥିମଧ୍ୟରୁ 5ଟି ସତ୍ୟପାଠ 2 ଜଣ ସାକ୍ଷୀଙ୍କ ସାକ୍ଷ୍ୟକୁ ଭିତ୍ତି କରି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସାକ୍ଷୀ ଭାବେ ନିଆଯାଇଛି କାଳୀକୁମାର ରଥ ଏବଂ ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କୁ। ସରକାର ପ୍ରଥମେ 3 ମାସ ଏବଂ ତାପରେ ଆଉ 3 ମାସ ସମୟ ଦେଇଥିଲେ ତଦନ୍ତ ଶେଷ କରିବାକୁ। ଏହି ଅବଧି ଆସନ୍ତା 7 ତାରିଖରେ ଶେଷ ହେବାକୁ ଯାଉଥିଲା। ତା ପୂର୍ବରୁ କମିଶନ ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି।
ଯେଉଁ ସବୁ ଡକୁମେଣ୍ଟ ଫାଇଲ୍ ହେଇଥିଲା, ଜଗନ୍ନାଥ ମନ୍ଦିରର ଆକ୍ଟ ଆଉ ଜଗନ୍ନାଥ ରୁଲ୍, ଏ ସବୁକୁ ତର୍ଜମା କରି କମିଶନ ତାଙ୍କର ରିପୋର୍ଟ ଦାଖଲ କରିଛନ୍ତି। 324 ପୃଷ୍ଠା ସମ୍ବଳିତ ରିପୋର୍ଟ ଦେଲେ ସରକାରଙ୍କୁ ଏବଂ ଏଇଟା ହେଉଛି ସବୁଠାରୁ ସ୍ପିଡ଼ିଏଷ୍ଟ କମିଶନ, ଯେଉଁଟାକି ଖୁବ୍ ଶୀଘ୍ର ରିପୋର୍ଟ ଦେଇଛନ୍ତି ଏବଂ 6 ମାସ ନ ପୂରୁଣୁ ମଧ୍ୟ ରିପୋର୍ଟ ସରିଲା ଏବଂ ଖୁବ୍ ଅଳ୍ପ ପଇସା ମଧ୍ୟ ଖର୍ଚ୍ଚ ହେଇଛି ଏ କମିଶନ ପାଇଁ। ଚାବି ଯେଉଁ ଜଗନ୍ନାଥ ମନ୍ଦିରର ଭିତର ରତ୍ନଭଣ୍ଡାର ଚାବି ଯେଉଁ ଟ୍ରେଜେରୀରେ ରହିବା କଥା ରୁଲ୍ 6ରେ ଅଛି, ସେଇଟା ଠିକ୍ ଭାବରେ ପାଳନ କରାହେଇନାହିଁ।
ଢେଙ୍କାନାଳ ବିଲଟିକରି ସ୍ଥିତ ସେଲ୍ଟର ହୋମ୍ରେ ଚଢ଼ାଉ। ସିଡବ୍ଲ୍ୟୁସି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଡ୍ରିମ୍ ହୋମ୍ ସେଣ୍ଟରରେ ଚଢ଼ାଉ କରିଛନ୍ତି। କେନ୍ଦ୍ରର ପରିଚାଳକ ଓ ପ୍ରତିଷ୍ଠାତାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ଅନ୍ତେବାସୀ। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପରିଚାଳିତ ଏହି କେନ୍ଦ୍ରରେ 94 ଜଣ ପିଲା ରହୁଥିଲେ। ଏହି କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇନଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି। ଏପଟେ ବାଲିଅନ୍ତା ଥାନା ଅନନ୍ତପୁର ଗଡ଼ ନିକଟରେ ଡ୍ରିମ୍ ହୋମ୍ ସେଣ୍ଟର ମୁଖ୍ୟ ଶାଖାରେ ଉତ୍ତେଜନା ପ୍ରକାଶ ପାଇଛି। ଟାୟାର ଜାଳି ସ୍ଥାନୀୟ ଲୋକେ ବିକ୍ଷୋଭ କରିଛନ୍ତି। ପାହାଡ଼ ଫାଣ୍ଡି ଅଧିକାରୀ ଓମ୍ ପ୍ରକାଶ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ମହାବନ୍ଦ ଆନ୍ଦୋଳନର ଆଜି ଦ୍ୱିତୀୟ ତଥା ଶେଷ ଦିନ। ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଡାକରାରେ ମହାବନ୍ଦ ପାଳନ କରାଯାଉଥିବା ବେଳେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର ଓ ବୌଦ୍ଧରେ ପ୍ରଭାବ ଦେଖିବାକୁ ମିଳିଛି। ପ୍ରମୁଖ ଛକ, ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଆନ୍ଦୋଳନକାରୀ ପିକେଟିଂ କରିଥିଲେ। ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ଠପ୍ ହୋଇଥିଲା। ଓକିଲଙ୍କ ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସମେତ ବହୁ ବୁଦ୍ଧିଜୀବୀ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସମର୍ଥନ କରିଥିଲେ। ଗତ 19 ତାରିଖରେ ସମ୍ବଲପୁରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ କରିଥିଲେ ଓକିଲ ସଂଘ। 2 ମାସରୁ ଅଧିକ ଦିନ ଧରି ଓକିଲ ସଂଘର ଆନ୍ଦୋଳନ ଯୋଗୁଁ ସରକାରୀ କାମ ଠପ୍ ହୋଇଛି। ସମ୍ବଲପୁରରେ ମହାବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଜୀବନଯାତ୍ରା ଠପ୍ ସହ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଅନେକ ଟ୍ରେନ୍ ବାତିଲ ହେବା ସହ ସୁପରଫାଷ୍ଟ ଟ୍ରେନ୍ର ଗତିପଥ ବଦଳାଯାଇଛି। ସମ୍ବଲପୁରରେ ଜିଲ୍ଲା ଓକିଲ ସଂଘକୁ 180ରୁ ଅଧିକ ସଂଗଠନ ସମର୍ଥନ ଦେଇଛନ୍ତି। ଏନେଇ ସମ୍ବଲପୁର ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ମହାବନ୍ଦକୁ ଆଜି 2 ନମ୍ବର ଦିନ ପୂରିଛି। ତେବେ ଆଜି ଯାହା ସ୍ଥିତି ରହିଛି, ମୁଁ ଭିଡ଼ିଓଗ୍ରାଫରକୁ କହିବି ପଛପଟେ ଦେଖେଇବେ। ଏ ରହୁଛି ଅଇଁଠାପାଲି ଦେବଗଡ଼ ରାସ୍ତା, ଯେଉଁଠି ଗାଡ଼ି ମଟର ଠିଆ ହେଇଛି। ପିକେଟିଂ କରି ଏହାକୁ ବନ୍ଦ କରାଯାଇଛି। ବିଭିନ୍ନ ସଂଗଠନ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଏହି ବନ୍ଦକୁ ସମର୍ଥନ କରିଛନ୍ତି। ତେବେ ଗତକାଲିଠାରୁ ଯାହା ସ୍ଥିତି ରହିଛି, ଜୀବନଯାତ୍ରା ପୁରାପୁରି ଭାବରେ ଠପ୍ ରହିଛି। ଚା ଦୋକାନଠୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିଛି, ଯାହାଦ୍ୱାରା ବାହାରୁ ଆସିକି ରହୁଥିବା ଲୋକ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସହିତ କିଛି ଜନସାଧାରଣ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ବର୍ତ୍ତମାନ ଆପଣ ବାହାରୁ ଆସିକି ସମ୍ବଲପୁର ରହୁଛନ୍ତି, ଯେଉଁ ବନ୍ଦ ପ୍ରଭାବ କେମିତି ଦେଖୁଛନ୍ତି?
ବନ୍ଦ ପ୍ରଭାବ ସବୁ ତ ବନ୍ଦ ରହୁଛି। ଆଗରୁ ସେମାନେ ପ୍ରଚାର କରିଥିଲେ ଯେ ବନ୍ଦ ରହିବ ବୋଲି, ତେଣୁ ତାର ତ ଅସୁବିଧା ତ ବନ୍ଦର ନିଶ୍ଚିନ୍ତ ରହିଛି। ସବୁ ପ୍ରକାର ବନ୍ଦ ହେଲେ ସବୁ ପ୍ରକାର ଲସ୍, କିନ୍ତୁ ଯେଉଁମାନେ ବନ୍ଦ କରିଛନ୍ତି, ଯେଉଁଥିପାଇଁ ବି ବନ୍ଦ କରାହେଇଛି, ତାର କିଛି ଗୋଟେ ସଲ୍ୟୁସନ୍ ବି ହେବା ଦରକାର।
ଆମ ସହିତ ଆଉ ଜଣେ ଅଛନ୍ତି, ପଚାରିବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କିଭଳି ଦେଖୁଛନ୍ତି ବନ୍ଦକୁ? ଯେତେବେଳେ ଗୋଟେ ଦାବି ଏଇଟା ବର୍ତ୍ତମାନ ଓକିଲମାନଙ୍କର ହେଇକି ରହିନାହିଁ, ବର୍ତ୍ତମାନ ଜନସାଧାରଣଙ୍କ ଦାବି ହେଇକି ରହିଗଲାଣି, ତେବେ ଯେଉଁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଲୋକେ ଦେଉଛନ୍ତି, ଆଶା କରିବା ଆଗାମୀ ଦିନରେ ଗୋଟେ ସମାଧାନ ହେବ।
ଓକିଲମାନେ ଯେଉଁ ବନ୍ଦ କରିଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ଆପଣମାନେ ଏଇଟା କରିକି ତାର ସମାଧାନ କରିବା ଉଚିତ। ଆଉ ସମାଧାନ ନ କଲେ ବହୁତ ଲସ୍ ହେଉଛି। ଆମର ସବୁ ଜିନିଷ ବନ୍ଦ ହେଇଯାଇଛି, ସ୍କୁଲ, କଲେଜ, ତାପରେ ଆପଣ ଅଫିସ୍ ମାନେ ସବୁ ଅଫିସ୍ ସବୁ ବନ୍ଦ ଅଛି। ତେଣୁ ସେ ସବୁକୁ ସମାଧାନ କରିବା ଉଚିତ।
ଆଜ୍ଞା, ଯଦି ଦେଖିବା ଏଠି ବନ୍ଧାକୋବି, ଟମାଟୋ, ବିଭିନ୍ନ ପନିପରିବା ଗାଡ଼ି ଅଟକି ରହିଛି, ଯାହାକି ଗୋଟେ ଯଦି କହିବା ପଶ୍ଚିମ ଓଡ଼ିଶା କୋଟି କୋଟି ଟଙ୍କାର ରାଜସ୍ୱ ହେବାକୁ ଯାଉଛି, ତ ବ୍ୟବସାୟ ଠପ ହେଉଛି। ଆଜ୍ଞା, ଏସବୁ ଜିନିଷକୁ ଛାଡ଼ିଦେବା କଥା କି?
ନା, ଏସବୁ ବି ଛାଡ଼ିବା କଥା ନୁହଁ। ଆମେ ତ ଛାଡ଼ିନୁ, ସବୁକୁ ବନ୍ଦ କରିକି ରଖିଛୁ। କାରଣ ହେଉଛି ଯେ ଯଦି ବନ୍ଦ ନ କଲେ ତ ହେବନି। ତେଣୁକରି ସବୁ ଜିନିଷ ଆମେ ବନ୍ଦ କରୁ, ଗାଡ଼ି ମଟର ଧରିକିରି ସବୁ ଜିନିଷ ବନ୍ଦ କରିଛୁ ଏବଂ ବଜାର ଫଜାର ସବୁ ବନ୍ଦ ଅଛି।
ହଁ ଆଜ୍ଞା, ଏଇଟା ତ ଠପ୍ ହେଇଯାଇଛି। ଆଉ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦରକାର। ଆଉ କାଣା କହିମି, ଆଉ ଏଇଟା ତ ସବୁ ଠପ୍ ହେଇଛେ, ବନ୍ଦ ହେଇଛେ ଦୋକାନ ବଜାର ସବୁ।
ତାହେଲେ କେତେ ହଇରାଣ ହେଉଛନ୍ତି? ଚା ମିଳୁନି, ଟିଫିନ ମିଳୁନି?
କିଛି ମିଳୁନି ସାର୍, କିଛି କୌଣସି ଜିନିଷ ମିଳୁନି। କିରାନା ଦୋକାନଠୁ ଧରିକି ଜଳଖିଆ ଦୋକାନଠୁ ଧରିକି କିଛି ମିଳୁନି।
ଆମ ସହିତ ଆଉ କିଛି ଅଛନ୍ତି, ପଚାରିବା। କ'ଣ କହିବେ, ଯେତେବେଳେ ଆପଣ ସମ୍ବଲପୁର ରହୁଛନ୍ତି, ବନ୍ଦ ରହିଛି 2 ଦିନ ଧରିକି, ଏତେ ଲମ୍ବା ସମୟ ବନ୍ଦ ଆଗରୁ ହେଇନଥିଲା ଯଦି ଆମେ କହିପାରିବା, ତ କେମିତି ଦେଖୁଛନ୍ତି ବନ୍ଦକୁ?
ବନ୍ଦ ଆମର ଆଜ୍ଞା ହେବା କଥା, ଏଇଟା ଜରୁରୀ ହେ। ଦେଖୁନ୍, ଆମକୁ ଏତେ ଅସୁବିଧା ହେଲେ ବି ସହଭାଗ ପଡ଼ବା, ଯେହେତୁ ପଶ୍ଚିମ ଓଡ଼ିଶାରେ ଆମେ ରହୁଛୁ, ଏଇଟା ଆମର ହକ୍ ହେ, ବୁଝିଲେ। ଏଇଠି ହକ୍ ଲାଗି ଆମେ ଆଉ 2 ଦିନ କାଣା 4 ଦିନ ହେଲେ ବି ଆମେ ଏଟାକେ ସଫଳ କରମୁ।
ଯେହେତୁ ବନ୍ଦ କରାଯାଉଛି, ଆଗାମୀ ଦିନରେ ସରକାର ୟାକୁ ବିଚାରକୁ ନେଇ କେମିତି ଭାବରେ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ, ସେ ନେଇ ବିଧିବଦ୍ଧ ବ୍ୟବସ୍ଥା ଆଣିବା କଥା, ଯାହା ଜନସାଧାରଣ ଦାବି କରୁଛନ୍ତି। ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ 180ଠୁ ଉର୍ଦ୍ଧ୍ୱ ସଂଗଠନ ଆସିକି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତଥା ଜିଲ୍ଲା ଓକିଲ ସଂଘକୁ ସମର୍ଥନ ଦେଇଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ସୁନ୍ଦରଗଡ଼ରେ ଓକିଲ ସଂଘର ମହାବନ୍ଦ ଡାକରା। ମହାବନ୍ଦର ଦ୍ୱିତୀୟ ଦିନରେ ଅଖଚକ ଠପ୍ ହୋଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଏହି ଆନ୍ଦୋଳନ କରାଯାଉଛି। ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ, ଗାଡ଼ି ମଟର ଚଳାଚଳ ବନ୍ଦ ସହ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ରାଜରାଜପଥ 10 କିରେଇ ଛକ ଏବଂ ରାଣୀ ବଗିଚା ବାଇପାସରେ ଆଇନଜୀବୀ ରାସ୍ତା ଉପରେ ବସି ରହିଥିବାରୁ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ଦର୍ଲିପାଲି ସ୍ଥିତ ଏନ୍ଟିପିସି ମହାନଦୀ କୋଲ୍ଡଫିଲ୍ଡ ମଧ୍ୟ ବନ୍ଦ ରହିଛି। ମହାବନ୍ଦ ପରେ ଆସନ୍ତା ଡିସେମ୍ବର 15ରେ ପୁଣି ଏକ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରାଯିବ ବୋଲି ଜିଲ୍ଲା ଓକିଲ ସଂଘର ସମ୍ପାଦକ କହିଛନ୍ତି।
ପଶ୍ଚିମ ଓଡ଼ିଶାବାସୀଙ୍କର ହକ୍କୁ ହାସଲ କରିବା ପାଇଁ ଆମର ପଶ୍ଚିମ ଓଡ଼ିଶା ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆମର ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ ଯେଉଁ 48 ଘଣ୍ଟିଆ ମହାବନ୍ଦ ଡାକରା ଦେଇଛି, ଆପଣମାନେ ସମସ୍ତେ ଦେଖୁଥିବେ, ପୂର୍ଣ୍ଣ ଜନସମର୍ଥନ ମିଳିଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କର ସମସ୍ତ କାର୍ଯ୍ୟାଳୟ ବନ୍ଦ ଅଛି।
ବିଗତ ଅତାବିରାର ରିଜଲ୍ୟୁସନ୍, ସିଏସ୍ସିର ରିଜଲ୍ୟୁସନ୍ ଅନୁସାରେ ସେଥିରେ ନାରା ଦିଆଯାଇଥିଲା ଯେ ଏବେ ନୁହେଁ ତ କେବେ ନୁହଁ। ସେ ଧାରାକୁ ଧରି ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘର ଡାକରା କ୍ରମେ ଏ ବନ୍ଦଟି ପାଳନ କରାଯାଇଛି ଏବଂ ସୁନ୍ଦରଗଡ଼ର ଲୋକଙ୍କର ଅଭୂତପୂର୍ବ ଜନସମର୍ଥନ ରହିଛି।
କୁଚିଣ୍ଡାରେ ଓକିଲ ସଂଘର ମହାବନ୍ଦ ଡାକରା। ମହାବନ୍ଦର ଦ୍ୱିତୀୟ ଦିନରେ ଅଖଚକ ସବୁ ଠପ୍ ହୋଇଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଡାକରାରେ ଏହି ଆନ୍ଦୋଳନ କରାଯାଉଛି। ତେବେ ମହାବନ୍ଦର ପ୍ରଭାବ କିଭଳି ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ଦୀର୍ଘ ଦିନରୁ ଆନ୍ଦୋଳନ ଚାଲିଛେ। ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଡାକରାନେ କୁଚିଣ୍ଡା ଓକିଲ ସଂଘ ପକ୍ଷରୁ 48 ଘଣ୍ଟିଆ ମହାବନ୍ଦ ଡାକରା ଦେଇଛେ। ଏଥି କେନ୍ତା ପ୍ରଭାବ ପଡ଼ିଛେ, ସିଧାସଳଖ ଭାବରେ ଆମେ ପଚାରି ବୁଝିବା।
ସମସ୍ତ ଜନସାଧାରଣ ସମ୍ପୂର୍ଣ୍ଣ ସମର୍ଥନ ଅଛେ ପଶ୍ଚିମ ଓଡ଼ିଶାରେ ଗୋଟିଏ ହାଇକୋର୍ଟ ବେଞ୍ଚ ଦାବିରେ। ସମସ୍ତଙ୍କର ମନ ଭିତରେ ଅଛେ ଯେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ ଗୋଟିଏ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଉ ଆଉ ସବୁ ଜନପ୍ରତିନିଧିମାନେ ତାର ଦାୟିତ୍ୱ ନେଉନ୍। ଜନତା ତାଙ୍କର ସମର୍ଥନରେ ଅଛନ୍ ଏବଂ ଏଇଟା ଗୋଟେ ନିର୍ଣ୍ଣାୟକ ସମୟ ଆସିଛେ ଏବଂ ନିର୍ଣ୍ଣାୟକ ମୁଡ଼ରେ ଅଛେ। ସମସ୍ତେ ନିଜ ନିଜ ରାଜନୈତିକ ଦଳକୁ ଦାବି ଜଣାଉନ୍ ଏବଂ ଏ ଦିଗରେ ଅଗ୍ରସର ହୁଅନ୍, ନହେଲେ ଆଗାମୀ ଦିନରେ ଆମର ଏଇ ହାଇକୋର୍ଟ ବେଞ୍ଚ ଦାବି ଆନ୍ଦୋଳନ ତୀବ୍ରତର ହେବ।
এই ଆନ୍ଦୋଳନଟା ଆଉ ଓକିଲମାନଙ୍କର ଆନ୍ଦୋଳନ ହେଇ ରହିନି, ଏଇଟା ପୁରାପୁରି ସମଗ୍ର ଜନସାଧାରଣ ଆନ୍ଦୋଳନରେ ସାମିଲ ହେଲେଣି। କୁଚିଣ୍ଡାରେ ଆବାଳ ବୃଦ୍ଧ ବନିତା ସମସ୍ତେ ୟାକୁ ପୁରା ସପୋର୍ଟ କରୁଛନ୍ତି ଆଉ ଏଇଟା ବହୁତ ବଡ଼ ରୂପ ନେବା ଲାଗି ଯାଉଛେ। ସମ୍ବଲପୁରରେ ଆମର ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ସ୍ଥାପନଟା ଆମର ବହୁତ ବଡ଼ ଦାବି ଆଉ ଉଚିତ ଦାବି ହେ। ସରକାର ଯଦି ୟାକେ ଉପେକ୍ଷିତ କରିବେ, ତାହେଲେ ଆଗରେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ମାନେ ଜୋରସୋରରେ ଏଇ ଆନ୍ଦୋଳନଟା ଆଗକୁ ବଢ଼ବା ଆଉ ଦରକାର ପଡ଼ିଲେ ସବୁ କିଛି ବନ୍ଦ କରି ଦିଆଯିବା। ରାସ୍ତାଘାଟ, ଦୋକାନ ବଜାର, ଟୋଟାଲ ଅଫିସ, ଟୋଟାଲ ସବୁ ବନ୍ଦ କରି ଦିଆଯିବା।
ସରକାରଙ୍କର ତାମାନେ ଏଥିରେ ଭୂମିକା ରହିବା କଥା। ଦୀର୍ଘ ଦିନ ହେଲାନ ଏ ଆନ୍ଦୋଳନ ଚଳି ଆସୁଛି ଆଉ ଆମର ପଶ୍ଚିମ ଓଡ଼ିଶାର ଲୋକେ ସୁରୁଖୁରୁ ଆଇନ ପାଇବା, ନ୍ୟାଯ୍ୟ ତାଙ୍କ ନ୍ୟାୟ ପାଇବାରେ ଅସୁବିଧା ହେଉଛି। ସେଥିଲାଗି ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ନିଶ୍ଚିତ ଭାବରେ ହେବାର କଥା।
ନାଇନ ହାଇକୋର୍ଟ ବୋଲିକିରି ବହୁତ ଅସୁବିଧା ହେଉଛି ଆମର ଏଇ ପଶ୍ଚିମ ଓଡ଼ିଶାକେ। ତ ଏତେ ପବ୍ଲିସିଟି ଥାଇକିରି ପଶ୍ଚିମ ଓଡ଼ିଶାନେ କାଁ ଯେ ଆଜି ସରକାର ଏତେ ଚୁପ୍ ରହିଯାଉଛନ୍? ବାଧ୍ୟ ନୁ ବାଧ୍ୟ ସେମାନେ ଜଲ୍ଦି ନୁ ଜଲ୍ଦି କରବାର୍ କଥା ଇ ହାଇକୋର୍ଟଟା ଆମର ଇ ପଶ୍ଚିମ ଓଡ଼ିଶାନେ। ଇ ଜିନିଷଟା ସରକାର ଟିକେ ଭଲ୍ ନି କରବାର୍ କଥା। ଆମେ ତାଙ୍କୁ ଆଜି କହୁଛୁଁ କି ସୁରୁଖୁରୁ ଭାବରେ କହିଦଉଛୁଁ କି ହାଇକୋର୍ଟ ବନୁ କହିକିରି। ଯଦି ଆଜି ନି ହେଲା ତ ଆମେ ଏଇ ଆନ୍ଦୋଳନକେ ଯେନ୍ 48 ଘଣ୍ଟାଟା ହପ୍ତା କାଣା ମାସ ଜାଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଷ୍ଟ୍ରାଇକ୍ କରବାର୍ ଲାଗି ଆମେ ରେଡ଼ି ଅଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନୁ ତନୟ ମହାପାତ୍ର, କଳିଙ୍ଗ ଟିଭି।
ଡିସେମ୍ବର 17ରେ ପଶ୍ଚିମ ଓଡ଼ିଶା ମହାବନ୍ଦ। ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବିରେ ଏହି ମହାବନ୍ଦ ଡାକରା ଦିଆଯାଇଛି। ଏହି ନିଷ୍ପତ୍ତି ନେଇଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ବଲାଙ୍ଗୀରରେ ବୈଠକରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯୋଗଦେଇ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ବନ୍ଦ ପାଳନ କରିବାକୁ ଆହ୍ୱାନ ଦେଇଛି ସମିତି। ପଶ୍ଚିମ ଓଡ଼ିଶାର ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ଓ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି।
ଏ ବନ୍ଦର ଗୋଟେ ଇଏ ହେଲା, ସ୍ପେଶାଲିଟି ହେଲା ଯେ ସବୁ ସଂଗଠନ ଆଉ ସବୁ ବ୍ୟକ୍ତିବିଶେଷ ଏଥିରେ ନିଜର ହିସାବରେ ସ୍ୱତଃପ୍ରବୃତ୍ତ ଭାବରେ ତାକେ ସହଯୋଗ କରସନ୍। ଅନ୍ୟ ବନ୍ଦମାନଙ୍କୁ ଯେନ୍ତା ପ୍ରୟାସ କରବାକୁ ପଡ଼୍ସି, ଏଥିରେ ପ୍ରୟାସ କରବାକେ ନାଇଁ ପଡ଼େ। ଏବଂ ଏଇଟା କୋଶଳ ଆନ୍ଦୋଳନକେ ଗୋଟେ ଉଲଗୁଲାନର ରୂପ ଦେବାର ଲାଗି, ମହାକ୍ରାନ୍ତି ରୂପ ଦେବାର ଲାଗି ପ୍ରୟାସ ଚାଲିଛେ।
କମିଶନରେଟ୍ ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗ। ବିଶ୍ୱକପ୍ ପୂର୍ବରୁ ପୋଲିସ ଆରମ୍ଭ କରିଥିବା ଅପରେସନରେ 17 ଜଣ ଲୁଟେରା ଗିରଫ ହୋଇଛନ୍ତି। ଏମାନଙ୍କଠାରୁ 73ଟି ଦାମୀ ମୋବାଇଲ ଫୋନ୍ ଏବଂ ବାଇକ୍ ଜବତ ହୋଇଛି। ଦୀର୍ଘଦିନ ହେବ ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ଏମାନେ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଡ୍ରଗ୍ସ ପାଇଁ ସମସ୍ତେ ଲୁଟ୍ କରୁଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ଏଇ ବିଗତ 3-4 ଦିନ ଭିତରେ ସ୍ପେଶାଲ ସ୍କ୍ୱାଡ୍ ଆଉ ବିଭିନ୍ନ ଥାନା ଭୁବନେଶ୍ୱର କମିଶନରେଟ୍ ପୁଲିସର ଆକ୍ଟିଭ ଥିଲେ ବହୁତ ଏଇ ଯେଉଁମାନେ ଏଇ ଯେଉଁ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ। ୟାଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ମିଳିଛି ଭୁବନେଶ୍ୱର ପୁଲିସକୁ। ୟା ଭିତରେ ପ୍ରାୟ 17 ଜଣ ଯେଉଁମାନେ ବିଶେଷ ଭାବରେ ମୋବାଇଲ ଫୋନ୍ ସ୍ନାଚ୍ କରୁଥିଲେ, ମୋଟର ସାଇକେଲରେ ହଉ ବା କୌଣସି ପାର୍କରେ ବସିଥିବା ଲୋକଙ୍କ ପାଖରେ ଯାଇକି 3-4 ଜଣ ମିଶିକିରି ବି ଯେଉଁ କରୁଥିଲେ, ସେମାନଙ୍କ ଭିତରୁ 17 ଜଣ ଆ ଭିତରେ ଗିରଫ ହେଇଛନ୍ତି ଏବଂ ପ୍ରାୟ 73ଟି ମୋବାଇଲ ମଧ୍ୟ ପୁଲିସ ରିକଭରି କରିଛି। ଆହୁରି ରିକଭରି ଚାଲିଛି।
ଅଶାନ୍ତ ପାରାଦୀପ। ଦିନ ଦ୍ୱିପହରରେ ଇଫ୍କୋ ଛକ ନିକଟରେ ଗୁଳିମାଡ଼ କରି 7 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗୁଳିମାଡ଼ରେ ଜଣେ ସିଏମ୍ଏସ୍ କର୍ମଚାରୀ ଆହତ ହୋଇଛନ୍ତି। ପୂର୍ବ ଯୋଜନା ମୁତାବକ 3 ଜଣ ଦୁର୍ବୃତ୍ତ ଇଫ୍କୋ ଛକ ନିକଟରେ ସିଏମ୍ଏସ୍ କର୍ମଚାରୀ ସଞ୍ଜୟ ଦାସଙ୍କୁ ଆକ୍ରମଣ କରିଥିଲେ। ପରେ ଟଙ୍କା ବ୍ୟାଗ୍ ଛଡ଼ାଇବାକୁ ଉଦ୍ୟମ କରିବା ସହ ଗୋଡ଼କୁ ଗୁଳିମାଡ଼ କରିଥିଲେ। ଏହାପରେ ତାଙ୍କୁ ମାଡ଼ କରି ଟଙ୍କା ବ୍ୟାଗ୍ ଛଡ଼ାଇ ଚମ୍ପଟ ମାରିଥିଲେ। ଆହତ ସଞ୍ଜୟଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
6 ଦଫା ଦାବି ପୂରଣ ଜିଦ୍ରେ ଅଟଳ ରକ୍ତଭଣ୍ଡାର କର୍ମଚାରୀ। ରାଜ୍ୟର ସବୁ ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଜାରି ଯୋଗୁଁ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏଥିଯୋଗୁଁ ରୋଗୀମାନେ ହଇରାଣ ହେଉଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ରୋଗୀ ସେବା ପ୍ରଭାବିତ ହୋଇଛି। ପଞ୍ଚମ ଦିନରେ ପହଞ୍ଚିଛି ଭୁବନେଶ୍ୱର ଲୋୟର ପିଏମ୍ଜିରେ ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ। 6 ଦଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ରକ୍ତଭଣ୍ଡାର କର୍ମଚାରୀ ସଂଘ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାରର ଅସ୍ଥାୟୀ କର୍ମଚାରୀ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସଂଘ କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି।
ଆମେ ଚାହୁଁଛୁ ଯେ ସରକାର ଯେତେ ଶୀଘ୍ର ଆମର ଯେଉଁ ଗୁହାରି ଯାହା ନିବେଦନ ଅଛି ବା ଆମର ଯେଉଁ 5 ଦାବି ଅଛି ସେଇଟା ପୂରଣ କରିବେ, ଆମେ ସେତେ ଶୀଘ୍ର ଆମର ଷ୍ଟ୍ରାଇକ୍ କଲ୍ ଅପ୍ କରିବୁ, ରୋଗୀ ସେବା ଯେମିତି ଚାଲିତା ସେମିତି କରିବୁ। ଯେହେତୁ ଆମ ପେଟ ପଡ଼ିଯାଉଛି, ଆମର ବି ସଂସାର ଅଛି ନା, ଆମ ପିଲା ସଂସାର ଅଛି, ଆମେ ପିଲା ପାଠ ପଢ଼ିବ। ମିନିମମ୍ ଭୁବନେଶ୍ୱର କିମ୍ବା ଯେଉଁ ଟାଉନରେ ରହିବା ପାଇଁ କେତେ ଟଙ୍କା ମିନିମମ୍ ଦରକାର, ସେ ମିନିମମ୍ ଜିନିଷଟା ଦେଉନାହାନ୍ତି, ସେଥିପାଇଁ ଆମେ ବାଧ୍ୟ ହେଇକି ଆସୁଛୁ।
ରାଜ୍ୟରେ ଥିବା 55 ଗୋଟି ସରକାରୀ ରକ୍ତଭଣ୍ଡାରରେ କାର୍ଯ୍ୟରତ ପ୍ରାୟ 180 ଜଣ ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସପ୍ତମ ବେତନ ହାରରେ ଦରମା ପ୍ରଦାନ କରାଯାଉ, ଆଉ ସରକାରୀ କର୍ମଚାରୀମାନେ ପାଉଥିବା ସୁବିଧା ସୁଯୋଗ ଗୁଡ଼ିକ ଆମକୁ ଦିଆଯାଉ।
ଆନ୍ଦୋଳନ ଯୋଗୁଁ କ୍ୟାପିଟାଲ ହସ୍ପିଟାଲର ରକ୍ତଭଣ୍ଡାରରେ ବିକଳ୍ପ ବ୍ୟବସ୍ଥା କରାଯାଇଛି। ରୋଗୀମାନେ ରକ୍ତ ପାଇଁ ଯେଭଳି ଅସୁବିଧାରେ ନ ପଡ଼ିବେ ସେଥିପାଇଁ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ରକ୍ତଭଣ୍ଡାର କର୍ମଚାରୀଙ୍କ ଦାବି ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଏ ବିଷୟରେ ଆମେ ଆମର ସଚିବ ତାଙ୍କୁ ବି ଆମେ ଜଣେଇଛୁ। ସେ ସଚିବଙ୍କ ଲେଭେଲରେ ଏ ବିଷୟରେ ଡିସ୍କସନ୍ ହେଇଛି। ଏହାର କିଛି ଗୋଟେ ସମାଧାନ ଖୁବ୍ ଜଲ୍ଦି ହେଇଯିବ ବୋଲି ଆମେ ଆଶା କରୁଛୁ। ସେ ପର୍ଯ୍ୟନ୍ତ ଆମେ ଏମିତି କାମ କରିକି କେମିତି ଆଟଲିଷ୍ଟ ବ୍ଲଡ଼ ପାଇବା ଲୋକଙ୍କର ଯେମିତି କିଛି ଅସୁବିଧା ନ ହେବ, ତା ପାଇଁ ଯାହା ଷ୍ଟେପ୍ସ ନେବା କଥା ଆମେ ନେବୁ।
ସାରା ରାଜ୍ୟରେ ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରୋଗୀମାନେ ହଇରାଣ ହେଉଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପ ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଅନୁଗୁଳ ଛେଣ୍ଡିପଦା ସ୍ଥିତ ଶିକ୍ଷା ଓ ପ୍ରତିଷ୍ଠାନ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟର ବେସରକାରୀ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଟିଇଟି ଫର୍ମ ପୂରଣ ପାଇଁ ସିଧାସଳଖ ସରକାରୀ ସୁବିଧା ପାଇବାକୁ ବିରୋଧ କରି ଏହି ଆନ୍ଦୋଳନ କରାଯାଉଛି। ଏନେଇ ଛେଣ୍ଡିପଦା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ଶତାଧିକ ଛାତ୍ରଛାତ୍ରୀ ରାଜ୍ୟ ସରକାର ଓ ଏନ୍ଆଇଏସ୍ ପିଲାଙ୍କ ବିରୋଧରେ ନାରାବାଜି ଦେବା ସହ ଗେଟ୍ ସମ୍ମୁଖରେ ବିକ୍ଷୋଭ କରିଥିଲେ। ରେଗୁଲାର ପିଲାମାନେ ବିଭିନ୍ନ ପ୍ରଶିକ୍ଷଣ ନେଇ 2 ବର୍ଷ ପାଠ ପଢ଼ିବା ସହ ଏନ୍ଆଇଏସ୍ ପିଲାମାନେ ଖୁବ୍ କମ୍ ସମୟରେ ସବୁ ସୁବିଧା ହାତେଇ ନେବା ସେମାନେ ଅଭିଯୋଗ କରିଛନ୍ତି। ସରକାର ଏହି ନିୟମକୁ ପରିବର୍ତ୍ତନ ନ କଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବାକୁ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
ସେମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଓଟିଇଟି ପରୀକ୍ଷା ଦେବେ, ତାଙ୍କର ମାର୍କ ଅଧିକ ଦିଆଯାଇଛି, ସେମାନେ ଆଗ ଚାକିରି ପାଇବେ। ଆମର ଆହୁରି ଆମ ବ୍ୟାଚ୍, ଆମ ପୂର୍ବ ବ୍ୟାଚ୍, ତା ପୂର୍ବ ବ୍ୟାଚ୍ ସମସ୍ତେ ବସୁଛନ୍ତି। ଆମେ ଏମିତି ବସି ରହିଥିବୁ କି? ଆମେ assignment, project work, daily class କରିବୁ, ସବୁ କରିବୁ, ଆମେ ଏମିତି ବସିକି ରହିଥିବୁ ସିଟି କରିକି? ସେମାନେ ଓଟିଇଟି ପରୀକ୍ଷା ଦେଇକି ଚାକିରି ପାଇବେ। ସେମାନେ ଏନ୍ଏସ୍ ପ୍ରଥମରୁ ତ ସେମାନଙ୍କୁ ଟ୍ରେନ୍ ଏଥିପାଇଁ କରାଗଲା ଯେ ଗଭର୍ଣ୍ଣମେଣ୍ଟ ଶିଶୁ ମନ୍ଦିର ପିଲାଙ୍କର ବି ଠିକ୍ ଭଲ ଚାହୁଁଥିଲା। ସେମାନେ ଆଉ ତାର ଫାଇଦା ଉଠେଇକି ସାର୍ଟିଫିକେଟ୍ ନେଇକି ଯଦି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ଗଭର୍ଣ୍ଣମେଣ୍ଟ ଜବ୍ କରିବେ, ତାହେଲେ ଆମେ କ'ଣ କରିବୁ?
କ୍ୱାଲିଫାଏ କଲା ପରେ 2 ବର୍ଷ ଟ୍ରେନିଂ ନେଲୁ, ଆସାଇନମେଣ୍ଟ, ପ୍ରାକ୍ଟିକାଲ ଟିଚିଂ ସବୁ କିଛି ନେଲୁ। ତଥାପି କିନ୍ତୁ କ'ଣ ହେଲା, ଏନ୍ଆଇଏସ୍ ପିଲାମାନଙ୍କ ପାଇଁ କ'ଣ ସେମାନେ 15 ଦିନ, 15-30 ଦିନ କୋର୍ସ କରି।
ଜମୁଛି କଟକର ଐତିହାସିକ ବାଲିଯାତ୍ରା। ନବମ ଦିନରେ ଘରୋଇ ଜିନିଷ କିଣିବା ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ତା ସହ ବିଭିନ୍ନ ପ୍ରକାର ଦୋଳି ପାଖରେ ଲୋକଙ୍କ ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକ ରିପୋର୍ଟର ଶ୍ରୀରାମ ରାୟ।
ରାତିରେ ବେଶ ଭିଡ଼ ଜମୁଛି କଟକିଆଙ୍କର, ସମସ୍ତେ ଏକାଠି ହେଇଛନ୍ତି ବାଲିଯାତ୍ରାକୁ ମନଭରି ଉପଭୋଗ କରିବା ପାଇଁ। ତେବେ ଆମ ପାଖରେ କିଛି ଅଛନ୍ତି କଟକର ଯୁବପିଢ଼ି, ତାଙ୍କର ସାଙ୍ଗସାଥିମାନଙ୍କ ସହ ଆସିଛନ୍ତି ବାଲିଯାତ୍ରାକୁ ଭଲସେ ଉପଭୋଗ କରିବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ, ବାଲିଯାତ୍ରାକୁ ମାନେ ଆପଣ ଆସିଛନ୍ତି, ନିଜର ସାଙ୍ଗସାଥିମାନଙ୍କ ସହ ବୁଲାବୁଲି କରୁଛନ୍ତି, କ'ଣ ଆପଣ କିଣାକିଣି କଲେଣି?
Earrings and Rajasthani earrings and Rajasthani stall से खाना पीना हुआ एंड राइड्स हम लोगों ने बहुत ज़्यादा इंजॉय किया है। And most important thing, I am with my friends, so it's only one year which I get over here to get all of with them, so I am happy for that.
Madam, କ'ଣ କହିବେ, ଆପଣ ଓର୍ମାସ ଷ୍ଟଲ୍କୁ ଆସିଛନ୍ତି, କେଉଁ ଜିନିଷ ବେଶ ଆଟ୍ରାକ୍ଟ କରୁଛି, ଆପଣଙ୍କ ହାର୍ଟକୁ ଛୁଁଛି, କ'ଣ କହିବେ?
Obviously the food stall, ଯାହା ଫୁଡ୍ କୋର୍ଟଟା ଯେଉଁଟା ଆଟ୍ରାକ୍ଟ କରିବ, ଝିଅମାନେ ମୋତେ ଖାଇବା ତ ବେଶୀ ଭଲ ପାଆନ୍ତି, ଆଣ୍ଡ ଯେଉଁ ଜୁଏଲାରୀ ସପ୍ସ ଅଛି ସେଇଟା ବହୁତ ଆଟ୍ରାକ୍ଟ କରୁଛି। ଆମେ ପାଲକ ମୋମୋଜ ଖାଇଲୁ, କଚୋଡ଼ି ଖାଇଲୁ, ଆଇସ୍କ୍ରିମ୍ସ ଖାଇଲୁ, କୁଲଫି ଖାଇଲୁ।
Fried ice cream and ଆଉ କ'ଣ, ଆମେ 4:30ରୁ ଆସିଲୁ, ସେତେବେଳେ ଏତେ ଭିଡ଼ ନଥିଲା, ବଟ୍ ଇଭିନିଂ ହେଲା ଭିଡ଼ କାଫି ବଢ଼ିଗଲାଣି। ଆଣ୍ଡ ସ୍ପେଶାଲି ଟିକେ ପଲ୍ୟୁସନ୍ ଏଥର କମ୍ ଅଛି, ଦରି ବରି ବିଛେଇ ଦେଇଛନ୍ତି, ତ ବହୁତ ଭଲ ଲାଗୁଛି।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଦୋଳି ଭିତରେ ରାଜା ହେଉଛି ରାମଦୋଳି, ତ କେଉଁ ଦୋଳି ବେଶ ଆପଣଙ୍କର ମାନେ ଆପଣଙ୍କର ପସନ୍ଦ?
ରାମଦୋଳି ହିଁ ବସ୍, ରାମଦୋଳି ହିଁ ମଜା ଲାଗୁଛି, ଆଉ କିଛି ବେଶୀ ଇଏ ଲାଗୁନି। ରାମଦୋଳି ତ ରାଜା, ସେଇଆ ବାସ୍ ଭଲ ଲାଗୁଛି।
ମ୍ୟାଡ଼ାମ୍, କ'ଣ କହିବେ, କଟକ ହେଉଛି ଭାଇଚାରା ସହର, ତ ଏଇ ସହର ଭିତରେ ସଂସ୍କୃତିର ସହର, ତ କ'ଣ କହିବେ, କ'ଣ ସବୁ କିଣାକିଣି ଆପଣ କଲେଣି?
ଏଠି ସଂସ୍କୃତିର ସହର ତ ବହୁତ ସାରା ଜିନିଷ ପଡ଼ିଛି, ଯେଉଁ ହ୍ୟାଣ୍ଡିକ୍ରାଫ୍ଟର ଜିନିଷ, ହାତ ତିଆରି ଜିନିଷ, ଯେଉଁଟାକି ବହୁତ ହି ଆଟ୍ରାକ୍ଟ କରୁଛି ଲୋକମାନଙ୍କୁ। ଆଉ ତାପରେ ସେପଟେ ଷ୍ଟେଜ୍ ଶୋ, ଦୋଳି, ଏସବୁ ବହୁତ ହି ଭଲ ଲାଗୁଛି।
ବାଲିଯାତ୍ରାର ଦୋଳି ଏବଂ ବାଲିଯାତ୍ରାର ଯେଉଁ ଏତେ ସୁନ୍ଦର ସୁନ୍ଦର ଯେଉଁ ଖାଇବା ଗୁଡ଼ିକ ଯେଉଁ ରହିଛି, ଖାଦ୍ୟ ଭଣ୍ଡାର, ସେଇ ଖାଦ୍ୟର ମଜା ଉଠାଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଠି ରଖୁଛୁ।